ସକାଳୁ ସକାଳୁ ଉଠୁ ଉଠୁ କାହାର କୋଉ ଚିନ୍ତା, କିନ୍ତୁ ମୋର ଚିନ୍ତା ପୁଅ ପାଇଁ କେମିତି ଟେଷ୍ଟି ହେଲ୍ଦି ଟିଫିନ ରେଡି କରିବି। ଯେହେତୁ ମୁଁ 8ଟା ସୁଦ୍ଧା ଟିଫିନ ରେଡି କରିଦିଏ, ତେଣୁକରି ମୁଁ ପୂର୍ବ ଦିନ ରାତି ଭାବିକି ରଖିଦେଇଥାଏ କି କାଲି ଟିଫିନରେ କ'ଣ ବନେଇବି। କିନ୍ତୁ ଆଜି ମୁଁ କିଛି ବି ଭାବିନଥିଲି କ'ଣ ବନେଇବି ବୋଲି। ଅଟାଟା ଚକଟିକି ରଖିଦେଇଥିଲି। ଫ୍ରିଜ୍ ଖୋଲିକି ଦେଖେ ତ ଗୋଟେ ସତେଜ ଅମୃତଭଣ୍ଡାଟା ଥିଲା। ଟିନ୍ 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 ଟିନ୍, ଆଇଡିଆ! ଭାବିଲି ଆଜି ଅମୃତଭଣ୍ଡା ପରଟା ବନେଇଦେବି। ଅମୃତଭଣ୍ଡା ପରଟା ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି ନା? ଭେରି ସିମ୍ପଲ। ପ୍ରଥମେ ଅମୃତଭଣ୍ଡାକୁ ଟିକେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଲି। ତେଲ ଜିରା ଫୁଟିଲା ପରେ ପିଆଜ, ଟିକେ ବେସନ, ଟିକେ ଭଲ କୋଟିଂ ହବା ପାଇଁ। ଗ୍ରେଟ୍ ରଖିଥିବା ଅମୃତଭଣ୍ଡା, ତା ସାଙ୍ଗେ କିଛି ଆବଶ୍ୟକ ଗୁଣ୍ଡ ମସଲା ସାଙ୍ଗରେ ଧନିଆ ପତ୍ର ଦେଇ ଟିକେ ଫ୍ରାଏ କଲା ପରେ ବନିକି ରେଡି ହେଇଗଲା ମୋର ପୁରଟା। ତାପରେ କ'ଣ, ଯେମିତି ଆମେ ଆଳୁ ପରଟା ବନଉଛେ, ତ ସେମିତି ମଝିରେ ପୁର ଦେଇକି ବନେଇଦେଲି ଆମର ଗରମ ଗରମ ଅମୃତଭଣ୍ଡା ପରଟା। ପୁରା ସ୍କୁଲ ଟିଫିନ ପ୍ୟାକ୍ କରିଦେଲି, ତାକୁ ଛାଡ଼ିଦେଲି, ମୁଁ ମୋର ବସିକି ଖାଇଦେଲି। ସତରେ ବିଲକୁଲ ବି ଜଣା ପଡୁନଥିଲା ଏଥିରେ ଅମୃତଭଣ୍ଡା ପଡୁଛି ବୋଲି। ଦିଟା ତ ମତେ ହେଲାଣି, ଆଉ ଗୋଟେ ହେଇଥିଲେ ହେଇଥାନ୍ତା। ଆଉ ଆଜି ଥିଲା ପ୍ରଥମାଷ୍ଟମୀ ବା ପଢୁଆଷ୍ଟମୀ। ଘରର ବଡ ଝିଅ, ତା ସାଙ୍ଗକୁ ବଡ ବୋହୂ ମଧ୍ୟ, ଆଉ ପୁଅ ବି ମଧ୍ୟ ମୋର ବଡ। ବାପ ଘର ସହ ଶାଶୁ ଘରେ ମଧ୍ୟ ପଢୁଆଷ୍ଟମୀ ନାହିଁ, ତେଣୁକରି ଆମର ନୂଆ ମଧ୍ୟ ନାହିଁ। ଆଉ ଏଠି ଓଡିଆ ଭାଉଜ ଜଣେ ଆମର ଦେଇଥିଲେ ବିଭିନ୍ନ ପ୍ରକାର ପିଠା।